Hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଉ ମୁଁ ଆଜି ଚ୍ୟାନେଲ୍ର ନାଁ ବି ଚେଞ୍ଜ କରିଦେଇଛି, ବର୍ଷା ମଣ୍ଟୁ ଓଡ଼ିଆ ଭ୍ଲଗ୍ସ କରିଦେଇଛି, କାହିଁକିନା ସାହୁ କପଲ୍ ଏତେ ଟିକେ ଅଜୀବ ଅଜୀବ ଲାଗୁଥିଲା, ମୋତେ କାହିଁ ଭଲ ଲାଗୁନଥିଲା। ସେଥିପାଇଁ ନାଁଟା ଚେଞ୍ଜ କରିଦେଇଛି। ଆଉ ମୁଁ ଏଇଠି ହର୍ଲିକ୍ସ ଏନ୍ଜୟ କରୁଛି ମ୍ୟୁଜିକ୍ ସାଙ୍ଗରେ। ସକାଳୁ ସକାଳୁ ଟିକେ ମ୍ୟୁଜିକ୍ ଶୁଣିଦେଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତ ଆଜି ବି ଆମକୁ ହସ୍ପିଟାଲ ଯିବାର ଅଛି, ତ ସେଥିପାଇଁ ଆମେ ଏଇଟା ସକାଳୁ ଟିକେ ଏକ୍ସରସାଇଜ୍ ତରତର ହେଇକି ସାରି ଦେଇଛୁ। ତ ଭୋକ ବହୁତ ଜୋରସେ ଲାଗିଯାଇଥିଲା, ସେଥିପାଇଁ ଟିକେ ହର୍ଲିକ୍ସ ପିଇଦେଲି। ତାପରେ ଜଲ୍ଦି ଜଲ୍ଦି ଯିବୁ ହେରି ହସ୍ପିଟାଲ। ସେଠି ଇଞ୍ଜେକ୍ସନ୍ ଦେବାକୁ 2 ଘଣ୍ଟା ସମୟ ଲାଗିବ, ତାପରେ ପୁଣି ଡ୍ୟୁଟି ଯିବାକୁ ଅଛି। ତ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆମେ ସବୁ କାମ ସାରି ଦେଉଛୁ ଆଜି। ତ ଆଜିର ବ୍ରେକଫାଷ୍ଟ ବି ସେମିତି ସାଧା ସିଧା ଥିଲା। ଆଜି ଗଜା ମୁଗ ଆଉ ଗୁଡ଼ ଆଉ ତା ସାଙ୍ଗରେ କଦଳୀ, ପାଚିଲା କଦଳୀକୁ ଭଲ ଭାବରେ ଚକଡ଼ି ଦେଇଛନ୍ତି ହଜବେଣ୍ଡ, ଆଉ ଏଇଟା ମୋତେ ଦେଉଛନ୍ତି। ତ ମୁଁ ସେତେବେଳକୁ ଗାଧେଇକି ଆସିଯାଇଥିଲି ଆଉ ଏଇଠି ବସିକି ଗଜା ମୁଗ ଖାଉଛି। ତ ସେତେବେଳକୁ ବି ମୋର ଚାଲିଛି ଟିଭି ଦେଖା। ମୁଁ ଟିକେ ଖାଇବା ସମୟରେ ଟିକେ ଏମିତି ଟିଭି ଦେଖିଦେଲେ ମୋତେ ବି ଟିକେ ମାଇଣ୍ଡକୁ ରିଫ୍ରେଶ୍ ଲାଗେ, ଆଉ ଟିକେ ଏମିତି ଆଧ୍ୟାତ୍ମିକ ଜିନିଷ ବି ଟିକେ ଦେଖିବାକୁ ଭଲ ଲାଗେ। ତ ସେଇ ସମୟରେ ଦେଉଥିଲା ଶ୍ରୀକୃଷ୍ଣ ଦେଉଥିଲା ଟିଭିରେ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ତାପରେ ଆମେ ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ଆଉ ମୋତେ ଏଇଠି ଲାଗିଯାଇଛି ଇଞ୍ଜେକ୍ସନ୍, ଡ୍ରିପ୍ରେ ଇଞ୍ଜେକ୍ସନ୍ ଦିଆ ହେଇକି ଲଗାଯାଇଛି। ଆଉ ଲେଫ୍ଟ ହ୍ୟାଣ୍ଡରେ ଦେଲେ ଫାର୍ଷ୍ଟ, ଆଉ ଏତେ ଜୋରେ ପେନ୍ କଲା ଲେଫ୍ଟ ହ୍ୟାଣ୍ଡ ଯେ ମୁଁ ସହିପାରିଲିନି। ତ ସେଇଟା ଲେଫ୍ଟ ହ୍ୟାଣ୍ଡରୁ ପୁଣି ଆଉ ଥରେ ରାଇଟ୍ ହ୍ୟାଣ୍ଡରେ ଦେଇଛନ୍ତି ଏଇଠି। ତ ବହୁତ ହି ପେନ୍ କରୁଥିଲା ହାତ, ମାନେ ବିନ୍ଧୁଥିଲା ହାତ ବହୁତ ଜୋରେ। ତ ଟଲରେଟ୍ କରୁଛି। ସେଠି ମୋତେ ହଜବେଣ୍ଡ ପାମ୍ପରିଂ କରୁଛନ୍ତି, ଟିକେ ଟିକେ ଆଉଁସି ଦେଉଛନ୍ତି ପଛ ଆଡ଼ୁ। ତ ଏଠି ସାଲାଇନ୍ ଲାଗିଛି, ପୁରା ବହୁତ ସ୍ଲୋ ସ୍ଲୋ ଏଇଟା ଦିଆଯାଉଛି, ତେଣୁକରି ପୁରା ଘଣ୍ଟେ 45 ମିନିଟ୍, ମାନେ ପାଖାପାଖି 2 ଘଣ୍ଟା ସମୟ ଲାଗିଯାଏ ଇଞ୍ଜେକ୍ସନ୍ ଦେଲା ବେଳକୁ। ଆଉ ସେତିକି ଟାଇମ୍ ହାତ ବି ବହୁତ ଜୋରସେ ପେନ୍ ହେଉଥାଏ। ତ ଏତେ ପେନ୍ ସହିକି ବି ପଡ଼ିକି ଏଇଠି ଇଞ୍ଜେକ୍ସନ୍ ଦେଉଛି। ତ ମୋତେ ଟିକେ ଡାଇଭର୍ଟ କରିବା ପାଇଁ, ମନଟା ଟିକେ ଭୁଲେଇବା ପାଇଁ ହଜବେଣ୍ଡ ଇଆଡ଼ୁ ସିଆଡ଼ୁ କଥା କହିକି ଟିକେ ଟିକେ ହସଉଥାନ୍ତି ମୋତେ। ତ ଏବେ ଯାଇକି ହସ୍ପିଟାଲରୁ ଆମେ ଆସିଗଲୁଣି, ଆଉ ହେଇଗଲାଣି ବି ଲଞ୍ଚ ଟାଇମ୍। ଆଉ ହଜବେଣ୍ଡ ତ ଖାଇପାରିଲେନି, ସବୁ ରୋଷେଇ ସକାଳୁ କରିକି ପଳେଇଛନ୍ତି, କିନ୍ତୁ ଖାଇବା ଲାଗି ସମୟ ନାହିଁ। ବିଚରା ବହୁତ ହି କଷ୍ଟ କରୁଛନ୍ତି ମୋ ପାଇଁ। କ'ଣ କରିବା, ଆଉ ସବୁ ତ କରିବାକୁ ପଡ଼ିବ। ତ ସେ ଯାହା କ'ଣ କରିଛନ୍ତି ସକାଳୁ ସକାଳୁ ଦେଖିବା। ସକାଳୁ ମୁଁ ଗାଧେଇବା ଭିତରେ ସେ ଭାତ, ଡାଲି, ଶାଗ ସବୁ କରିଦେଇଥିଲେ, ଖାଲି ଡାଲି ଫୁଟେଇ ନଥିଲେ। ମୋତେ କହିଲେ, ତୋତେ ଯଦି ଭଲ ଲାଗିବ ତ ଯାଇକି ଡାଲି ଫୁଟେଇ ଦେବୁ, ନହେଲେ ସେମିତି ଖାଇଦେବି, ଆଉ ମୋତେ ବି ଆଉ ଭଲ ଲାଗୁନି ଏତେ। ତେଣୁକରି ବର୍ତ୍ତମାନ ଏଇଠି ଦେଖନ୍ତୁ, ଭାତ ରାନ୍ଧି ଦେଇଛନ୍ତି, ହେଲେ ସେ ଆଉ ଖାଇପାରିଲେନି, ତାଙ୍କର କାମ ଥିଲା ତ ସେ ପଳେଇଛନ୍ତି। ମୁଁ ଏକଲା ମୋ ପାଇଁ ଏଠି ନେଉଛି, ଭାତ ନେଉଛି, ଆଉ ଶାଗ କରିଦେଇଥିଲେ। ସକାଳୁ ଯାଇକି ମାର୍କେଟରୁ ଶାଗ ଧରି ଆସିଥିଲେ। ତ ଏଇଠି ହେଇଛି ଆମର କୋଶଳା ଶାଗ, ଏଆଡ଼େ ଭାଜି ଶାଗ କହୁଛନ୍ତି ଏ ଶାଗକୁ। ତାପରେ ଆଉ କ'ଣ କରିଛନ୍ତି ଦେଖିବା। ତ ତରତରରେ ଏମିତି ହିଁ ଡାଲି ହେଇଛି ଆଜି ଆମର ଡାଲମା। ତ ଡାଲି ଫିଟିନି, କିନ୍ତୁ ତରତରରେ ଯିବାର ଥିଲା ପୁଣି ହସ୍ପିଟାଲ, ତ ତରତର ହେଇକି ଯେମିତି ହେଇଛି ସେମିତି ହିଁ ଖାଇବାକୁ ପଡ଼ିବ, ଆଉ ଫୁଟେଇବାକୁ ବି ସମୟ ନାହିଁ। ଆଉ ମୋତେ ମେଡ଼ିସିନ ଖାଇବାର ଅଛି, ତେଣୁକରି ମୁଁ ଏଇଠି ନେଇଯାଉଛି ଯାହା ଶୁଖା ରୁଖା ଯାହା ବି ହେଇଛି ନେଇକି ଏଇଠି ଖାଇଦେବି। ତ ଏବେ ଯାଉଛି ମୁଁ କିଛି ଗୋଟେ ଇଭିନିଂ ସ୍ନାକ୍ସ ବନେଇବି। ତ ଇଭିନିଂ ସ୍ନାକ୍ସ ବନେଇବା ପାଇଁ ଫାର୍ଷ୍ଟ ଆଗ ଟିକେ କ୍ଷୀର ଗରମ କରିଦେବି। ତ କ୍ଷୀରକୁ ଟିକେ ଗରମ କରିବି, ତାପରେ ସେଥିରେ ଟିକେ ହର୍ଲିକ୍ସ ଗୋଳେଇବି। ତାପରେ ସ୍ନାକ୍ସ ପାଇଁ କ'ଣ ବନେଇବି ଆପଣମାନଙ୍କୁ କହୁଛି। ସ୍ନାକ୍ସ ପାଇଁ ଭାବୁଛି ଆଜି ମଖାନା ବନେଇବି ବୋଲି। ତ ସେମିତି ତ ଖାଲିରେ ମଖାନା ଖାଇବାକୁ ଭଲ ଲାଗେନି, ତ ତାକୁ ଟିକେ ଯାଉଛି ଟିକେ ଚଟପଟା କରିବା ପାଇଁ ଟିକେ ତ ଯାଉଛି ତାକୁ ଟିକେ ଚଟପଟା କରିକି ଭାଜିବି। ଚଟପଟା ମାନେ ଟିକେ ଏମିତି ଜିରା କେମିତି କରିବି ମୁଁ ଆପଣମାନଙ୍କୁ ଆଗକୁ କହିବି, ଏବେ ସବୁ କଥା କହିଦେଲେ ଆଉ ଦେଖିବେନି। ତ ଚାଲନ୍ତୁ, ମୁଁ କେମିତି ମଖାନାର ସ୍ନାକ୍ସ ବନଉଛି ଦେଖିବା।
ତ ମଖାନାର ଚଟପଟା ସ୍ନାକ୍ସ ବନାଇବା ପାଇଁ ପ୍ରଥମେ ଗୋଟେ କଡ଼େଇକୁ ଗ୍ୟାସ୍ରେ ଗରମ କରିଦେବା। ସେଥିରେ ଘିଅ ନଚେତ୍ ତେଲ ଦେଇଦେବା। ତ ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ ଟିକେ ଦେଇଦେଇଛି। ଆଉ ତାକୁ ଟିକେ ଗରମ ହେଇଗଲା ପରେ ଏଥିରେ ଟିକେ ଜିରା ପକାଇବା। ଫୁଟଣ ବି ପକାଇଲେ ଚଳିବ, କିନ୍ତୁ ଟିକେ ଜିରା ପକାଇବା। ଜିରା ମୋତେ ଟିକେ ଭଲ ଲାଗିବ ବୋଲି ଭାବୁଛି ମଖାନା ସାଙ୍ଗରେ, ତ ସେଇଥିପାଇଁ ଜିରା ଏଇଠି ମୁଁ ପକାଇଛି। ଜିରା ଟିକେ ଫୁଟିଗଲା ପରେ ଲଙ୍କା ତ ଯିଏ ଚାହିଁବେ ଯଦି ଆପଣ ଲଙ୍କା ଏଇଠି ପକାଇବେ। ତ ଲଙ୍କା ତ ମୁଁ ଖାଉନି ଏବେ, ତ ସେଥିପାଇଁ ମୁଁ ଏଥିରେ ଗୋଟେ ମାତ୍ର ଗୋଲମରିଚ ପକାଇଛି। ତାପରେ ଅଦାକୁ ଦେଖନ୍ତୁ, ମୁଁ କେମିତି ଚୁନ ଚୁନ କରିକି କାଟି ଦେଇଛି। ତ ଏଥିରେ ଏବେ ଆମେ ସେଇ ଚୁନ ଚୁନ କରିକି କାଟିଥିବା ଅଦାକୁ ପକାଇଦେବା। ତ ସେଇଟା ଟିକେ ଏଇ ତେଲରେ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇବା ଭୃସଙ୍ଗା ପତ୍ର। ଏବେ ଏଇ ତେଲରେ ହିଁ ମୁଁ ଟିକେ ଲୁଣ ପକାଇଦେବି ମଖାନା ପାଇଁ, କାହିଁକିନା ମୁଁ ପଛରେ ଯଦି ମଖାନା ପାଇଁ ଲୁଣ ପକାଇବି ତ ସେ ମିଶିବନି ମଖାନାରେ ଭଲ ଭାବରେ। ତେଣୁକରି ମୁଁ ଏଇଠି ଏବେ ଲୁଣ ଦେଇଦେଇଛି, ତା ସାଙ୍ଗରେ ହଳଦୀ ମଧ୍ୟ ଟିକେ ପକାଇ ଦେଇଛି। ତ ଆକୁ ଟିକେ ଏମିତି ଅଳ୍ପ ସମୟ ପାଇଁ ଭାଜିଦେଲା ପରେ ଆମେ ଏଥିରେ ଏବେ ମଖାନାକୁ ଆଡ଼୍ କରିବା। ଯେତିକି ମଖାନା ଦରକାର କ୍ୱାଣ୍ଟିଟି, ସେତିକି ଆମେ ଏଇଠି ନେବା। ତାପରେ ଲୁଣ ଆଉ କିଛି ପକାଇବାକୁ ପଡ଼ିବନି, ସବୁ ଆମେ ତେଲରେ ଲୁଣ ହଳଦୀ ସବୁ ପକାଇ ଦେଇଛୁ। ତ ଏଇଟାକୁ ଆମେ ଭଲ ଭାବରେ ଟିକେ ତେଲ, ହଳଦୀ ଆଉ ଲୁଣ ସାଙ୍ଗରେ ଭଲକି ମିକ୍ସ କରିଦେବା। ତାପରେ ମଖାନାକୁ ଟିକେ ଚଟପଟା କରିବା ପାଇଁ ଟିକେ ଜଲଜିରା ଏଥିରେ ପକାଇଦେବା। ତ ଜଲଜିରା ବି ସେତିକି ବେଳକୁ ମୋ ପାଖରେ ବେଶୀ ନଥିଲା, ତ ଯେତିକି ଅଳ୍ପ ଥିଲା ମୁଁ ସେତିକି ଜଲଜିରା ଏଥିରେ ପକାଇକି ଆଡ଼ଜଷ୍ଟ କରିଦେଇଛି। ତାପରେ ଏଇଟାକୁ ଟିକେ ଭଲ ଭାବରେ ମିଶାଇ ଦେବି। ତାପରେ ପ୍ରସ୍ତୁତ ହେଇଯିବ ମଖାନା, ଆମର ଚଟପଟା ମଖାନା। ତ ତାକୁ ସାଙ୍ଗେ ସାଙ୍ଗେ ଗରମରେ ଖାଇଲେ ଟିକେ କୁଡ଼କୁଡ଼ ଲାଗେନି, ତେଣୁକରି ଟିକେ ସମୟ ତାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ହର୍ଲିକ୍ସ ସାଙ୍ଗରେ ଏନ୍ଜୟ କରିବି ୟାକୁ। ତ ସେଥିପାଇଁ ଫାର୍ଷ୍ଟ ଯାଉଛି ଏବେ ଟିକେ ହର୍ଲିକ୍ସକୁ ଗୋଳିଦେବି। ଅଳ୍ପ ଟିକେ ନେବି, ଖାଲି ଚା ପିଇବା ପାଇଁ ଟିକେ ଟିକେ ଇଚ୍ଛା ହେଉଛି, ତ ଚା ବଦଳରେ ଏଇ ହର୍ଲିକ୍ସ କରିକି ପିଇ ଦେଉଛି। ତ ଚାର ମଧ୍ୟ ଇଚ୍ଛାଟା ଯେଉଁ ହେଉଛି ସେଇଟା ପୂରଣ ହେଇଯାଉଛି, ଆଉ ହର୍ଲିକ୍ସର ମଧ୍ୟ ଯାଉଛି ଦେହକୁ ତା'ର ପୋଷଣ। କାଲି ଗ୍ଲାସ୍ ପେଣ୍ଟିଂ କରିବା ପାଇଁ ଖାଲି ଦୁଇଟାରେ ଏମିତି ଉପରେ ଉପରେ କଲର୍ ଲଗେଇ ଦେଇଛି, ଆଉ ଏଥିରେ କିଛି ଆଉ କରିପାରିନି, ସମୟ ହେଲାନି। ତ ଆଜି ତ ଦିନ ଯାକ ହସ୍ପିଟାଲରେ ପଳେଇଲା। ତ ଏଇଠି ଟିକେ ଛାଡ଼ି ଯାଇଛି, ଏଠି ଆଉ ଟିକେ ଦେଇଦେବି। ଦୁଇଟାକୁ ଲାଗିକି ରହିଯାଇଥିଲା ଯେତେବେଳେ, ତ ଏଇଟା ଛାଡ଼ିଗଲା। ତ ଏଇଟା ଶୁଖିଗଲା ପରେ ମୁଁ ଏଥିରେ ସବୁ ପ୍ରିଣ୍ଟ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବି ଗୋଟେ ମଜାଦାର ଗେମ୍ ଖେଳିବୁ ବୋଲି ଭାବିଛୁ, ସେଥିପାଇଁ ହଜବେଣ୍ଡ ଏଇଠି ପେପରର ଟି କପ୍ ଆଣି ଦେଇଛନ୍ତି। ତ ସେ ଗେମ୍ ଖେଳିଲେ ଆପଣମାନଙ୍କ ସହିତ ସିଓର ସେୟାର କରିବୁ ଆଉ ଦେଖିବେ ଆପଣମାନେ ବହୁତ ଏନ୍ଜୟ କରିବେ ବୋଲି ଆମେ ଭାବୁଛୁ। ୟୁଟ୍ୟୁବରେ ଯଦି ଆପଣ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ତ ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯଦି ବିଶେଷତଃ ଆପଣ ବ୍ଲଗିଂ ଚ୍ୟାନେଲ୍ କରୁଛନ୍ତି ତ ବହୁତ କିଛି ଶୁଣିବାକୁ ପଡ଼ିବ। ତ ଲୋକମାନେ ବହୁତ କିଛି କହିବେ, ତ ସେସବୁକୁ ସବୁ ଆମକୁ ଅଣଶୁଣା କରିବାର ଅଛି। କାହିଁକିନା ସନ୍ଦୀପ ମାହେଶ୍ୱରୀଙ୍କର ଗୋଟେ କଥା ଥିଲା କି "सबसे बड़ा रोग क्या कहेंगे लोग।" ତ ଲୋକଙ୍କ କଥା ଶୁଣିଲେ ଆମେ ଆଗକୁ ଯାଇପାରିବାନି, ଆମେ ସେଇଠି ଅଟକି ଯିବା, ଆଉ ଭିଡ଼ିଓ କରିବାନି। ସେମିତି ହେଲେ ଆମର ହିଁ ଲସ୍। ତେଣୁକରି ଲୋକଙ୍କ କଥା ଶୁଣିଲେ କିଛି ଲାଭ ନାହିଁ। ତ ବେସିକି ରିଲେଟିଭ୍ ମାନେ ହିଁ ବେଶୀ ଭାବନ୍ତି, ଇଏ ଆମକୁ ଦେଖେଇ ଦେଖେଇ କରୁଛି, ଆମ ପାଇଁ ଭିଡ଼ିଓ କରୁଛି। ନାଇଁ, କାହା ପାଇଁ ଭିଡ଼ିଓ କରାଯାଉନି, ଏଇଟା ସମସ୍ତଙ୍କ ପାଇଁ ଭିଡ଼ିଓ ବନାଉଛି। ଏଇଟା ପବ୍ଲିକଲି ସମସ୍ତେ ଦେଖୁଛନ୍ତି। ତ ଯାହାକୁ ଭଲ ଲାଗୁଛି ସେମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆଉ ଯାହାକୁ ନ ଭଲ ଲାଗୁଛି ପ୍ଲିଜ୍ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ତ ଆଉ ବିଶେଷ କିଛି ନାହିଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତେଣୁକରି ଆଜିର ଭ୍ଲଗ୍ଟିକୁ ଏଇଠି ଶେଷ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। Thanks for watching. ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.